ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ରେଭେନ୍ସା ହଷ୍ଟେଲରେ ପଜିଟିଭ୍ ଚିହ୍ନଟ ପରେ ପରୀକ୍ଷା ସ୍ଥଗିତ। ନୂଆପଡ଼ାରେ ଗୋଟିଏ ଗାଁରୁ 29 ସଂକ୍ରମିତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଟାଇମ୍ସ ନାଉ ସି ଭୋଟର ଜନମତ ସର୍ଭେ। ପଶ୍ଚିମବଙ୍ଗରେ ପୁଣି କ୍ଷମତାକୁ ଫେରିବେ ମମତା। ଆସାମରେ ଏନ୍ଡିଏ ଏବଂ ତାମିଲନାଡୁ ସରକାର ଗଢ଼ିପାରେ ୟୁପି। ପ୍ରକାଶ ପାଇଲା ମାର୍ଚ୍ଚ ମାସ ଜେଇଇ ମେନ୍ ରେଜଲ୍ଟ। 100% ମାର୍କ ରଖିଛନ୍ତି 13 ଜଣ ଛାତ୍ରଛାତ୍ରୀ। 99.95% ନମ୍ବର ସହିତ ଦେବାଶିଷ ପଣ୍ଡା ଓଡ଼ିଶା ଟପ୍ପର। 16ରୁ 18 ଯାଏ ଚାଲିଥିଲା ପରୀକ୍ଷା। ସ୍କୁଲରେ ପ୍ରାଣହାନି ହେଲେ ମିଳିବ 2 ଲକ୍ଷ କ୍ଷତିପୂରଣ। ହାଇକୋର୍ଟରେ ସତ୍ୟପାଠରେ ଦର୍ଶାଇଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଷ୍ଟୁଡେଣ୍ଟସ୍ ୱେଲଫେୟାର ଫଣ୍ଡରୁ ଟଙ୍କା ଦେବାର ବ୍ୟବସ୍ଥା। ସରକାରଙ୍କ ପକ୍ଷରୁ ଲକ୍ଷେ ଏବଂ ରେଡକ୍ରସ ପାଣ୍ଠିରୁ ମିଳିବ 10,000 ଟଙ୍କା। ଏବଂ ଏଣିକି ସରଳ ଏବଂ ସହଜ ହେବ ମ୍ୟୁଟେସନ ପ୍ରକ୍ରିୟା। 7 ଦିନରେ ଦାଖଲ ଖାରଜ କରି ପଟ୍ଟା ମଞ୍ଜୁର କରିବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ନିର୍ବିବାଦ ମାମଲାରେ ଜାରି ହେବନି ନୋଟିସ୍।